କାଲି ସେମ୍ ଜିନିଷ ମୁଁ ବି ନ୍ୟୁଜ୍ ଦେଖିଲି ରାତିରେ ଯେ ଏମିତି। ଦେନ୍ ଇଭେନ୍ ଆମକୁ ବି ସକ୍ ଲାଗିଲା କି ଏତେ କମ୍ ଏଜ୍ରେ ଆଣ୍ଡ ସର୍ଭାଇକାଲ କ୍ୟାନ୍ସର। ଆଣ୍ଡ ତା ଉପରେ ବି ଗୁଡ଼ାଏ ଜିନିଷର ଯେମିତି ଆସେ ନା, ଗୋଟେ ଆପଣ ନ୍ୟୁଜ୍ ଦେଖିଲେ ପପଅପ୍ ହେଇ ଆସେ, ସେଇଭଳିଆ ତ ଗୁଡ଼ାଏ ଜିନିଷ ଆସିଗଲା ଯେ ସର୍ଭାଇକାଲ କ୍ୟାନ୍ସରକୁ ନେଇକି ଆୱାରନେସ୍ ଏଇଆ ହେବା ଦରକାର, ଟୀକା ଏଜ୍ରୁ ହେବା ଦରକାର, ସବୁ ଗୁଡ଼ାକ। ଯେହେତୁ କ୍ୟାନ୍ସରର ଆୱାରନେସ୍ ବହୁତ ଗୁଡ଼େ ହେଉଛି ଆଉ ଡିଫରେଣ୍ଟ କ୍ୟାନ୍ସରର ଆୱାରନେସ୍ ବି ଚାଲିଛି, ତାର ପ୍ରତିକାରଣ ବି ଚାଲିଛି, ଯେମିତିକି ଆପଣଙ୍କର ଟୀକା ହଉ ବା ତାର କୌଣସି ମେଡ଼ିସିନ ହଉ, ତା ଉପରେ ରିସର୍ଚ୍ଚ ବି ଚାଲିଛି। ବଟ୍ ଏଇଟା ଯେତେବେଳେ ଆସିଲା, ଆମକୁ ବି ସକ୍ ଲାଗିଲା ଯେ ଏତେ କମ୍ ଏଜ୍ରେ ହେଇଛି and this has to be awareness ଆସିବା ଦରକାର ଲୋକଙ୍କ ଭିତରେ ଆହୁରି ଅଧିକ। କିନ୍ତୁ ଯେତେବେଳେ ଆଜି ଜଣାପଡ଼ୁଛି ସେମ୍ ଜିନିଷ ଯେ ସିଏ ଲାଇଭ୍ ଅଛନ୍ତି ଆଉ ଏମିତି ଫେକ୍ ଗୋଟେ ନ୍ୟୁଜ୍ କରିକି ଆୱାରନେସ୍ କ୍ରିଏଟ୍ କରିବା ପାଇଁ ଆସିଛନ୍ତି, ଡେଫିନେଟଲି ଏଇଟା ତ ଠିକ୍ ନୁହେଁ। ଆପଣ ନିଜର ଗୋଟେ ମାନେ ମୃତ୍ୟୁ ଖବରଟା ଆଗ ଲୋକଙ୍କୁ ଦେବେ, ଲୋକ ସକ୍ ହେବେ। ଦେନ୍ କେବଳ ମାନେ କୌଣସି ମାନେ ଲୋକାଲର ଛୋଟ ମୋଟ ମିଡ଼ିଆ ନୁହେଁ, ଆଜ ତକଠୁ ଆରମ୍ଭ କରି ବହୁତ ବଡ଼ ବଡ଼ ମିଡ଼ିଆରେ ସବୁ ଜାଗାରେ ଏଇଟା ମାନେ ଚାଲିଥିଲା ମାନେ ନ୍ୟୁଜ୍ ଯେ ଏମିତି ତାଙ୍କର ଡେଥ୍ ହେଇଯାଇଛି। ଏଇଟା ଠିକ୍ ନୁହେଁ ଆକ୍ଚୁଆଲି। ମାନେ ଏମିତି ଆପଣ ଭାବନ୍ତୁ, ଯେଉଁମାନେ ବି ସଫର କରୁଥିବେ ଆକ୍ଚୁଆଲି କ୍ୟାନ୍ସର, ସର୍ଭାଇକାଲ କ୍ୟାନ୍ସର ଉପରେ, ସେମାନଙ୍କୁ ବି ବହୁତ ଲୋକ ହୋପ୍ରେ ସବୁବେଳେ ଥାଆନ୍ତି ଯେ କେହି କେହି କେବେ ଚାହାନ୍ତିନି କାହାର ଡେଥ୍ ହେଇଯାଉ କୌଣସି ଡିଜିଜ୍କୁ ନେଇକି। ସମସ୍ତଙ୍କର ଗୋଟେ ହୋପ୍ ଥାଏ ଯେ ଆମେ ବଞ୍ଚିବୁ। କ୍ୟାନ୍ସର ଗୋଟେ ଡେଡଲି ଡିଜିଜ୍ ହେଲେ ବି ଲୋକ ଆଜିକାଲି ଫାଇଟ୍ ବି କରୁଛନ୍ତି ଆଉ ଲୋକ ନିଜକୁ ରିକଭରି କରିକିରି ଆଜିକାଲି ବହୁତ ଗୁଡ଼ିଏ ମାନେ ଅର୍ଗାନାଇଜେସନ୍ କୁହନ୍ତୁ, ଆୟୁର୍ବେଦା କୁହନ୍ତୁ, ଲୋକ ରୁଟେଡ଼ ହେଲେଣି କି ଆମେ ଆୟୁର୍ବେଦାକୁ ଫଲୋ କରିକି କେମିତି ଆମେ ହେଲ୍ଥ ବେନିଫିଟ୍ ଆମେ ନେଇପାରିବୁ। କିନ୍ତୁ ଏମିତି ଗୋଟେ ଫେକ୍ ନ୍ୟୁଜ୍ କରିକି ନିଜର ପିଆର୍, ପୁଣି ତାଙ୍କ ନିଜ ଟିମ୍ କରିଛନ୍ତି ଏଇଟା। ସୋ ଯଦି ଆଉ କିଏ କରିଥାନ୍ତା ସେଟା ଅଲଗା କଥା। ଆଉ ନିଜର ଫେକ୍ ପିଆର୍କୁ କରିକି ଯଦି ପବ୍ଲିସିଟି ଦୃଷ୍ଟିରୁ ଏମିତି କରାଯାଇଥିବ, this is completely wrong.
ସେ ବି କହୁଛନ୍ତି କି ଚର୍ଚ୍ଚାରେ ରହିବା ପାଇଁ ମୁଁ ଭାରି ଭଲ ପାଏ।
ନାଇଁ, ଚର୍ଚ୍ଚା ତ ଠିକ୍ ଅଛି। ଆପଣ ତ ଏବେ ତ ଯାହା ବି କରିବେ, ପଜିଟିଭ୍ ନେଗେଟିଭ୍ ଯାହା ବି ହେଲେ ତ ଚର୍ଚ୍ଚାରେ ରହୁଛନ୍ତି। କିନ୍ତୁ ଏମିତି ଗୋଟେ ନିଜର ଡେଥ୍ ଖବର ଯେତେବେଳେ କରୁଛନ୍ତି, ଯେତେବେଳେ ମଣିଷ ସବୁବେଳେ ତ ଆମେ ସମସ୍ତେ ସବୁଦିନ ରହିବାନି, ସମସ୍ତେ ଯିବା କାଲି। ଯଦି ଅଚାନକ କିଛି ବି ହେଲା, ସେତେବେଳେ ଲୋକ ବିଲିଭ୍ ବି କରିବେନି। ସୋ ଏଭଳିଆ ଫେକ୍ ନ୍ୟୁଜ୍କୁ ନେଇକିରି ଆୱାରନେସ୍ କ'ଣ, ଏଭଳିଆ ଫେକ୍ ନ୍ୟୁଜ୍କୁ ନେଇକି ପବ୍ଲିସିଟି କରିବା ଉଚିତ ନୁହେଁ। ଆପଣଙ୍କୁ ଯଦି ଆୱାର ବି କରିବାର ଅଛି, ଆଜି ଦେଖନ୍ତୁ, 2 ଦିନ ପୂର୍ବରୁ ଯେତେବେଳେ ବଜେଟ୍ ଅଧିବେଶନ ହେଲା, ନିର୍ମଲା ସୀତାରମଣ ଜି ବି ସର୍ଭିକାଲ କ୍ୟାନ୍ସର ଉପରେ ଗୋଟେ କହିଛନ୍ତି ଯେ ଆ ଉପରେ ଆୱାରନେସ୍ ହେବା ଦରକାର। ଆଉ ଆର ଟୀକାକରଣ ଉପରେ ବି ଗୋଟେ ସଂସ୍ଥା ଅଛି, ଯିଏକି ଗଭର୍ଣ୍ଣମେଣ୍ଟକୁ ଆପିଲ୍ ବି କରୁଛନ୍ତି ଯେ ଏଇଟା ଫ୍ରି ଅଫ୍ କଷ୍ଟ ହେବା ଦରକାର, because ଏଇଟା ବହୁତ ଫିମେଲ୍ ମାନଙ୍କ ଭିତରେ ହେଉଛି ଆଉ ଲୋକମାନେ ଆ ସହିତ ବେଶୀ ଲୋକଙ୍କୁ ଯାଇକି ପଚାରୁନାହାନ୍ତି, because this is a ମାନେ ଗାଇନୋକୋଲୋଜିର ସେକ୍ସନ୍। ସେଥିପାଇଁ ଲୋକ ଟିକେ ନାକୁ ଯାଇକି ପଚାରିବା ପାଇଁ ନିଜକୁ ଦ୍ୱିଧା ମନେ କରୁଛନ୍ତି। ବଟ୍ ଏନିଥିଙ୍ଗ ବଡ଼ିର କୌଣସି ପ୍ରୋବ୍ଲେମ୍ ହେଲେ, ଆଜିକା ଡେଟ୍ରେ ଯେହେତୁ ଆମର ଏନଭାୟରମେଣ୍ଟ ଚେଞ୍ଜ ହେଉଛି, ଆମର ଫୁଡ଼୍ ଚେଞ୍ଜ ହେଉଛି, ଆମେ ତାକୁ ନେଇକି ସଜାଗ ବି ରହିବା, ସଚେତନ ବି ରହିବା ଆଉ କିଛି ପ୍ରୋବ୍ଲେମ୍ ହେଲେ ଡକ୍ଟରଙ୍କ ସହିତ କନସଲ୍ଟ କରିବା। ଆୱାରନେସ୍ କରିବା ପାଇଁ ବହୁତ ସଂସ୍ଥା ଅଛି। ସେ ଯଦି କେଉଁ ସଂସ୍ଥା ସହିତ ଜଡ଼ିତ ହେଇକି ଆସିଥାନ୍ତେ ଯେ ମୁଁ ଏଇ ଷ୍ଟେପ୍ଟା ନେଉଛି ଆଉ ଆର ଆୱାରନେସ୍ ଉପରେ କାମ କରିବି ଆଣ୍ଡ ମୁଁ ଲାଇଫ୍ ଲଙ୍ଗ୍ କାମ କରିବି ଆଉ ମୁଁ ସପୋର୍ଟ ବି କରିବି ଯେ ଯେଉଁ ସଂସ୍ଥାମାନେ କାମ କରୁଛନ୍ତି, ତାହେଲେ ଏଇଟା ଗୋଟେ ଗୁଡ୍ we ଆଉ ପଜିଟିଭ୍ ୱେରେ ଯାଇଥାନ୍ତା। ଆଣ୍ଡ ଏଇଟା ବହୁତ ଲୋକଙ୍କ ପାଖକୁ ନେଗେଟିଭ୍ ମେସେଜ୍ ଦେଲା ରାଦର ଦାନ୍ ଦ ପବ୍ଲିସିଟି।